ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଆଉ ଆଜି ବାର ହେଉଛି ରବିବାର, ସଣ୍ଡେ। ତ ସୋମୁ ନାହାନ୍ତି, ଦୋକାନ ପଳେଇଛନ୍ତି। ଆଉ ମୁଁ ଏଠି ଟିକେ ଖାଲି ପିଆଜ ଫିଆଜ କିଛି ପକେଇନି, ପୁରା ସିମ୍ପୁଲରେ ଖାଲି ଟିକେ ଲୁଣ ପକେଇ ଦେଇକି ଅଣ୍ଡା ଗୋଳେଇକି ତା ପାଇଁ, ଗୁଡୁ ପାଇଁ କରିଦେଉଛି। ସେ କହିଲା ବ୍ରେଡ଼୍ ପକୋଡ଼ା ଖାଇବ ଆଉ କ୍ଷୀର ପିଇବି ସେ କହିଲା। ତ ତା ପାଇଁ ଏଠି କରିକି ରଖିଦେଇଛି, ସେ ତାର ଖାଇବ। ଆର୍ୟନ ଯଦି ଖାଇବ ଖାଇବ। ମୁଁ ଟିକେ ଭାତ ପାଣି ବସେଇ ଦେଇଛି ଆଉ ମୁଁ ଗାଧେଇନି, ଏବେ ଯାଉଛି ଗାଧେଇବି। ଗୁଡୁ ତାର ଟିକେ ଠାକୁର ପୂଜା କରିଦେଇଛି। ଏମିତିଆ କଥା। ଆଉ କ'ଣ କହିବି? ଭାତ ଛୋଟ ହାଣ୍ଡିରେ ଏଥିପାଇଁ କି ଏତିକି ପଖାଳ ଆମର ଅଛି। ଆଉ ବାକି ଦେଖିବା କ'ଣ କେମିତି ହେଉଛି ରୋଷେଇ ଫୋଷେଇ, ଆଗକୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଜିର ଦିନଟା ମୋର ଏଇଠୁ ଷ୍ଟାର୍ଟ, କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ କ'ଣ କରୁଛନ୍ତି? ଆଜି ସଣ୍ଡେ ତ କାହା ଘରେ ମାଛ, ଚିକେନ୍, ମଟନ୍ କ'ଣ ସବୁ ହେଇଥିବ। ଏମିତିଆ କଥା। ମୁଁ ଚାହା ପିଇଛି, ଚାହା ଦୁଇଥର ପିଇ ସାରିଲିଣି, ଥରେ ନୁହଁ ଦୁଇ ଦୁଇ ଥର ଚାହା ପିଇ ସାରିଲିଣି। ଖାଲି ବାସ୍ କରିଦେଇକି ସେ କହୁଛି ମୁଁ କ୍ଷୀର ବି ଆହୁରି ପିଇବି। ମୁଁ କହିଲି ଠିକ୍ ଅଛି, ପିଇ। ଆର୍ୟନ ତାର ଗାଧଉଛି। ଆଜି ଟାଇମ୍ ବି ବହୁତ ଲେଟ୍ ହେଇଗଲା, ଆମେ ଟିକେ ସମସ୍ତେ ଲେଟ୍ରେ ହିଁ ଉଠିଛୁ। ଗୁଡୁ କ'ଣ କରୁଛି ଟିକେ ଦେଖିବା। ଗୁଡୁ ଖାଇକି ପାଠ ପଢ଼ିବ, ସେ ମୋବାଇଲ ବୋଧେ ଦେଖୁଛି। ରହିଲା ଆର୍ୟନ, ମୁଁ ବି ଗାଧେଇବି। ଏଇଠି ରହିଲା ଗୁଡୁ। ହସ ଆସ, ମୁଁ ଖାଇକି ପାଠ ପଢ଼ିବୁ ଛୁଆ ହସୁଛି। ତ ଏମିତିଆ କଥା। ଗ୍ୟାସ୍ ବନ୍ଦ କରିଦେଲି। ହଉ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆପଣମାନଙ୍କ ସହିତ କଥା ହେଉଛି। ହଁ ଯେ, ଟାଇଗର ମାନେ କ'ଣ ଟିକେ କହିଦେ। ଇମା, ଆମେ ପାଠ ପଢ଼ିବା ନା? ହଉ, ଏବେ କହିଦିଅ, ଟାଇଗର ମାନେ କ'ଣ? ଆଞ୍ଚୁ। ଟାଇଗର ମାନେ ଆଞ୍ଚୁ। ଦେଖ, ଟାଇଗର ମାନେ କ'ଣ କହୁନୁ, ତୁ ଜାଣିଛୁ ଟି? ମକୁ ଫାଷ୍ଟରୁ କହିବ। ହଁ, ଏଇଟା କ'ଣ? ଏ ଫର୍ ଆପଲ୍। ଆପଲ୍ ମାନେ ତୁ କହିବୁନି ଏବେ କହୁଥିଲୁ ଟି, କହୁନୁ ଟିକେ। ଏଲିଫ୍ୟାଣ୍ଟ କାହିଁ ବାବା? ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ କାହିଁ? ମୁଁ ଦେଖେଇଲୁ, ମୁଁ ଚିହ୍ନି ପାରୁନି। ଏଲିଫ୍ୟାଣ୍ଟ କାହିଁ? ଏଲିଫ୍ୟାଣ୍ଟ କାହିଁ? ହୁଁ, ନାଇଁ, ଏଲିଫ୍ୟାଣ୍ଟ କାହିଁ? ହଁ ଯେ, ଏଲିଫ୍ୟାଣ୍ଟ କାହିଁ? ଖଡ଼ି। କହିଦେ, ଏଲିଫ୍ୟାଣ୍ଟ କାହିଁ? ତୁ କହିବୁନି ବାବା। ଆର ହାତରେ, ଆର ହାତରେ ପାଠ ଲେଖନ୍ତି, ଆର ହାତରେ। କହୁନୁ ବାବା। କହ ନା। ଯେତେ କହିଲେ ବି ଶୁଣୁନି, ମାନେ ଶୁଣୁଛି କିନ୍ତୁ ତା ଇଚ୍ଛା। ଆଉ ହଉ ହଉ, ମୋ ପୁଅ କାଲିଠୁ ଅଙ୍ଗନବାଡ଼ି ଯିବ। କାଲି ନହେଲେ ନା, କାଲି ବାକି ଛୁଟି ଥିବ, ବୁଧବାରଠୁ ଯିବ। ଅଙ୍ଗନବାଡ଼ି ଯିବୁନି? ଟିକେ ପାଠ ପଢ଼ିବୁନି? ବେଶୀ ନାହିଁ, ଟିକେ ପାଠ ପଢ଼ିବୁନି? ଟିକେ ପଢ଼ିବ ମୋ ପୁଅ, ମୋ ଧନ ବୋଲା। ସାଇକେଲରେ ବସିବୁ? ହଉ, ତୁ ଟିକେ ଏଠି କହିଦେ ତୁ ନା, ମୁଁ ତୋତେ ଫ୍ରୁଟି ଦେବି। ମୋ ଧନ କହିବ ଏବେ। ବାବା, ଏଇଟା କ'ଣ? ଏଇଟା କ'ଣ? ସାଙ୍ଗମାନେ ଶୁଣିବେ ନା। ତୋତେ ତ ସେଇଗୁଡ଼ା ହିଁ ଦେଖାଯିବ। ଆପଲ୍। ମୁଁ ଆଣିଦେବି, ଆଇସ୍କ୍ରିମ୍ ଆଣିଦେବି। ହଁ ଯେ, ମୁଁ ଆଇସ୍କ୍ରିମ୍ ତୋ ପାଇଁ ଆଣିଦେବି। ଏଇଟା କ'ଣ କହ, କହ, ଏଇଟା କ'ଣ? ଏଇଟା କ'ଣ କହୁନୁ? ଆପଲ୍। କେତେ ବଦମାସି କରୁଛି ସେ। ଟିକେ ଆଗ କହିଲା, ତାପରେ ଏବେ ଆଉ ଜମା ଶୁଣୁନି, ଜମା ବି ଶୁଣୁନି। ବାବା, ଏଲିଫ୍ୟାଣ୍ଟ ମାନେ? ମୁଁ ଗାଧେଇନି, ମୋତେ ଇଗ୍ନୋର କରିବେ। ବାବା, ଏଲିଫ୍ୟାଣ୍ଟ ମାନେ? ବାବା କହୁନୁ। ଚକାସନ ନା ନା, ପାଠ ପଢ଼ିଲା ବେଳେ ଚକାସନ। ଇଏ ମ ଇଏ ମ, ଏଇଟା କି? ହଁ, ଦେଖିଲ ମୋ ପୁଅ କେତେ ସୁନା। ଆର୍ୟନଟା ଭଲ, ଗୁଡୁ ଜମା ଭଲ ନାହିଁ ନା ପୁଅ?
ତୁ ଜମା ବି ଭଲ ନାହିଁ। ତୁ କୁଆଡ଼େ ଦେଲୁ? ଏଇଟା କ'ଣ ଦେଖିଲୁ? ଏଇଟା କ'ଣ? ଏଇଟା କ'ଣ କହିଲୁ ମୋତେ ଟିକେ? ଏଇଟା କ'ଣ? ଏବେ କହୁଥିଲା, ଯେମିତି କ୍ୟାମେରା ଆଣିଲେ କିଛି କହୁନି। ଟିକେ ଟିକେ କହୁଛି, ସବୁଟା ଜାଣିନି, ଏମିତି ନର୍ମାଲ ଜିନିଷ ଗୁଡ଼ା ଜାଣିଛି। ଆଉ ସେ ତ ଜମା ମାନେ ଶୁଣିବାକୁ ନାରାଜ। ମୁଁ ଯାହା କହୁଛି ସେ କିଛି ବି ମାନେ କହୁନି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ସୋମୁ ଏଠି ପଳେଇ ଆସିଛନ୍ତି। ଟିକେ ସାଇଜ୍ କରିକି ତ ହେଲେ ଖାଅ। ସେ କିନ୍ତୁ ଆଜି ଭାତ ହିଁ ଏତିକି ନେଇଛନ୍ତି, କହିଲେ ଇଚ୍ଛା ନାହିଁ ମୋତେ ଖାଇବାକୁ। ତମକୁ ଆଉ ଦେବିନି ଭାତ। ଆଉ ଏଠି ଅଣ୍ଡା ଭୁଜିଆ, ଶୁଖୁଆ ଭଜା ଆଉ ଆମ୍ବୁଲ, ବାସ୍ ସେତିକି। ଆଉ ଆଜିର ଖାଇବାରେ କିଛି ନଥିଲା, ଆମେ ସମସ୍ତେ ଖାଇ ଦେଇଛୁ। ସୋମୁ ବସିକି ଖାଉଛନ୍ତି। କ'ଣ କହୁଛ ସୋମୁ? ସୋମୁ, କିଛି ନାହିଁ? ହାଇ ଫାଇ ଟିକେ କର ନା। ଇଚ୍ଛା ନାହିଁ? ଗରମକୁ ଇଚ୍ଛା ନାହିଁ ନା କି? ମାନେ ହାଇ ବି କହିବାକୁ ଇଚ୍ଛା ନାହିଁ କି କଥା?
କଥା ହେବାକୁ ଇଚ୍ଛା ନାହିଁ, ଏତେ ଗରମ।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ସେ ଖରାରେ ଆସିଲେ ତ ସେଥିପାଇଁ ସେ ସେମିତି କହିଦେଉଛନ୍ତି।
ହଁ।
ଆସା।
ନାଇଁ ଗୁଡୁ, ଆସିନଥିବ।
ଖାଲି କହୁଛି ଛୁଆ, ମୁଁ ଥଣ୍ଡା ପିଇବି, ଇଏ କରିବି, ସିଏ କରିବି।
ବାବା।
ଏତେ ଗରମ ଭଗବାନ, ବହୁତ ହି ଗରମ। ମାନେ ଗରମ ମାନେ ପୁରା ଦରକାରଠୁ ଅଧିକ। ତାପରେ ସାବିତ୍ରୀ ବେଳେ ହୁଏ ନାଇଁ?
ସାବିତ୍ରୀ ବେଳେ କହନ୍ତି ଅଣ୍ଡା ପଣ, ଏଇ ଆମ୍ବ ପଣସ ପାଚିବ ତ।
କ'ଣ କହୁଛନ୍ତି? ହସ ତ ଖାଲି ଖିଲି ଖିଲି ଆଉ।
ଏବେ ଆମ୍ବ ପଣସ ପାଚିଲେ ଗରମଟା ଅଧିକ ହୁଏ।
ହଁ, ଆଜି ବହୁତ କାମ ଅଛି ନା ସୋମୁ? ତ ସୋମୁ କାଲି ପାଇଁ ସବୁ ଆଣିଛନ୍ତି ହାରି। କ'ଣ କ'ଣ ଆଣିଛନ୍ତି ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି ଏବେ ହେବ ଯଦି। ଫ୍ରେଣ୍ଡସ୍, ଏଠି ଆମର ମହାସଂଘର ମିଟିଂ ବସିଛି, ତ ସମସ୍ତେ ଆସିକି, ହଁ, ସମସ୍ତଙ୍କୁ ଦେଖେଇ ଦେଉଛି। ଆମ ଅଙ୍ଗନବାଡ଼ି ଦିଦି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ମହାସଂଘର ପ୍ରେସିଡେଣ୍ଟ ଆମ ଦିଦି, ଆଉ ଇଏ ହେଉଛନ୍ତି ସେକ୍ରେଟାରୀ ଇଏ ନାନୀ, ଆଉ ଇଏ ହେଉଛନ୍ତି ଆମର କ୍ୟାସିୟର ମ୍ୟାଡ଼ାମ୍ ତୁଳସୀ ଦିଦି। ହଁ। ଆଉ ଇଏ ଆମର ଅଙ୍ଗନବାଡ଼ି ଦିଦି ବବି ଦିଦି।
ଆଉ ସେକ୍ରେଟାରୀ ତଳେ ବସିକି ଭିଡ଼ିଓ କରୁଛନ୍ତି।
ନାଇଁ ନାଇଁ, ମୁଁ କିଛି ନୁହଁ। ହଁ, କହିଲି ବା, ବବି ଦିଦି ଓରଫ ଅଙ୍ଗନବାଡ଼ି ଦିଦି। ତ ଏମିତି ଗୋଟେ ଖଟି ଚାଲିଛି ଏଠି ଆମ 10ଟା 20ଟା ଗ୍ରୁପ୍ର ଜଣେ ଜଣେ। ଫ୍ରେଣ୍ଡ, ଶାନ୍ତନୁ ୟା ଭିତରେ କେତେବେଳେ ଘରକୁ ପଳେଇ ଆସିଛି, ମୁଁ ନଥିଲି। କେତେବେଳେ ଆସିଲୁ ବାୟା? ମୁଁ ପଳେଇଥିଲି ସେଇଠିକି ଯେଉଁ ମିଟିଂ ହେଉଥିଲା, ଆମର ମହାସଂଘର ମିଟିଂ ହେଉଥିଲା, ଆଉ 10ଟା ଗ୍ରୁପ୍ ଆମ ମାନେ ଆଉ ଗୋଟେ ମହାସଂଘ ହେବ ତ ସେଥିପାଇଁ। ଆଉ କ'ଣ କହୁଛୁ କହ। ସେ କହୁଛି ମୋତେ ବହୁତ ଭୋକ ହେଲାଣି, ତୁ କୁଆଡ଼େ ଯାଇଥିଲୁ? ଯାଇଛୁ ଯେ ଯାଇଛୁ, ମୁଁ ଆସିକି ମୋତେ ଭୋକ ଲାଗିଲାଣି। ସାଙ୍ଗେ ସାଙ୍ଗେ ଆସିଲି ବା, ସାଙ୍ଗେ ସାଙ୍ଗେ ଆସିଲି। ଏଇ ବୁଟ ଡାଲିଟା ଯେଉଁ କାଲିଠୁ ଥିଲା, ଛଣା ହେଇନଥିଲା, ତାକୁ ଟିକେ ଛାଣି ଦେଉଛି। ମୁଁ କହିଲି ଟିକେ ଏଇଟା ଖାଇଦିଅ। ଆଉ ସବୁ ଚିକେନ୍ ନେଇକି ଆସିଛନ୍ତି ନା, କରିବି। ତାପରେ ଆପଣମାନଙ୍କୁ ଦେଖେଇବି ସାବିତ୍ରୀ ପାଇଁ କ'ଣ କ'ଣ ସବୁ ସୋମୁ ଆଣିଛନ୍ତି। ଘରେ ତ ଆମର ଦେଇ ଦେଇଥିଲେ, ମାନେ ପଇସା ଦେଇ ଦିଅନ୍ତି, ମୁଁ ମୋ ନିଜେ ଆଣେ। ତ ଦେଖେଇବି ଆପଣମାନଙ୍କୁ ଟିକେ ଫାଙ୍କା ହେଇକି, ଫ୍ରି ହେଇକି। ଆଉ ଏତିକି ଛାଣିଦେବି, ଚାହା ଟିକେ କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ବି ଆସନ୍ତୁ ଖାଇବେ ନା କି? ସୋମୁ ହସିବେ, ଏଇଆ କହିଲେ ସୋମୁ ହସିବେ। ଫ୍ରେଣ୍ଡସ୍, ଆମେ ଏଠି ଖାଇବାକୁ ବସିଗଲୁ, ଭାତ ଚିକେନ୍। ଆଉ ଆମର ସୋମୁ ତ ଆମ୍ବ କାଟୁଛନ୍ତି ଆଉ ନା ପୁଅ ଘଣ୍ଟାଟେ ହେଲା। ଖାଲି ଭାତ ଆଉ ଚିକେନ୍ ସବୁ ଧରିକି ପଳେଇ ଆସୁଛୁ। ଏଇଟା ସୋମୁ ମୁଁ ଖାଇବୁ, ଆଉ ଯିଏ ଯାହା ନେବ ଖାଇ କୁହ, ଟିକେ ଟେଷ୍ଟ କର। ମୁଁ କହିଲି ଶାନ୍ତନୁ, ଚିକେନଟା ଭଲ ବାସ୍ନା ହେଉଥିଲା। କହିଲା ଆଉ ହୋ, ବାସ୍ନାଟା ମୋ ପେଟ ପୁରିଗଲା, ମୁଁ ଆଗରୁ ତ କାହିଁ ଜାଣିପାରିନଥିଲି, ଏବେ ଏବେ ଲାଗିଲା, ବାସ୍ନା ଲାଗିଲା। ମାନେ ସେ କେମିତି କହୁଛି।
ସେଟା
ସେ ଦେ ବାଡ଼େଇଲୁ ଭାଇ, ଯା ଯା, ମୋବାଇଲ ଦେଖେ।
ଭଲ ଲାଗୁଛି।
ଭଲ ଅଛି, ସତରେ ଭଲ ଅଛି।
ଆରେ ଭଲ ରଜ।
କେମିତିଆ, କେତେ ଭଲ?
ମାନେ ଯେମିତି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟରେ ଯେମିତି ବନାନ୍ତି, ମାଟି ହାଣ୍ଡି ବାଲା।
ନାଇଁ, ମୋତେ ବି ଲାଗୁଛି ଭଲ ହେଇଥିବ, କାହିଁକିନା ସତରେ ମୋତେ ଆଜି ଭଲ ବାସ୍ନା ହେଉଥିଲା, ପୁରା ଯୋଉ ଗାଁରେ ଚୁଲିରେ ବନେଇଲା ଭଳିଆ ବାସ୍ନା।
ଭଲ ଲାଗୁଛି।
ସୋମୁ କୁଆଡ଼େ ଗଲ?
ଛୁରୀ ଫୁରୀ ଧରିକି ବୁଲିଲେ।
ଛୁରୀ ଫୁରୀ ଧରିକି ବୁଲିଲେନି। ଆ ସୋମୁ। ତ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ ଆମ ସାଙ୍ଗରେ ଖାଇବେ। ତାଙ୍କର ଆମ୍ବ କାଟିବା ହେବନି କି ଆମେ ଖାଇପାରିବୁନୁ, ସେ କାଟୁଥାନ୍ତୁ ସେଇଟା ଆମ୍ବ। ତାପରେ ଖାଇସାରିଲା ପରେ ଘର ଫର ପୋଛିକି ଆପଣମାନଙ୍କୁ ଦେଖେଇବି ମୋ ଭୋଗ ଜିନିଷ। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ସୋମୁ କ'ଣ କ'ଣ ଆଣିଥିଲେ କାଲି। ନଡ଼ିଆ, ସେଓ, ଅଙ୍ଗୁର, ଖଜୁରୀ, ଆମ୍ବ, ତାଳସଜ ଆଉ ସପୁରୀ, କଦଳୀ, ଆଉ କ'ଣ ଥିଲା? ଏତିକି ତ। ଆଉ କ'ଣ କ'ଣ ଆଣିନାହାନ୍ତି, ଆଉ ଯେତିକି ଆଣିଛନ୍ତି ଆଡ଼ଜଷ୍ଟ। ଏତିକି ସାରା ଆଣିଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି, ତ ଦେଖେଇଦେଲି। ଘରେ ସବୁ ବର୍ଷ ମାନେ କ'ଣ ପଇସା ଦେଇ ଦିଅନ୍ତି, ଏ ବର୍ଷ ତାଗୁଆ ଲୁଗା ଫୁଗା ଦେଇ ଦେଇଥିଲେ, ତ ପଇସା ପଠେଇ ଦେଇଥିଲେ, ମୋର ସବୁ ନିଜେ କିଣିଦେଇଛି। ଆଉ ଏଇଟା ଗୋଟେ ପ୍ୟାକେଟ୍, ମୋର ଅଲଗା ଚୁଡ଼ି ଆଣିଛି, କିନ୍ତୁ ଗୋଟେ ପ୍ୟାକେଟ୍ ଆଣିଦେଇଛନ୍ତି। ଆଉ ଅଳତା ଥିଲା, ମୁଁ ମନା କରିଥିଲି। ତ ଏଇଟା ହେଉଛି ମୋର ସାବିତ୍ରୀ ଯୋଗାଡ଼, ପତିଦେବ ଆଣିଛନ୍ତି। ଆଉ କ'ଣ ଅଛି ମୋତେ ମନେ ହିଁ ପଡ଼ୁନି, କ'ଣ କେଉଁଠି ଆଣିକି ସବୁ ରଖିଥିଲି। ଆଉ ବି ଆମ୍ବ ଆଣିଛନ୍ତି, କିନ୍ତୁ ଆମ୍ବ କ'ଣ ହେବ ଏତେ? ହଁ, ଆଉ ବାକି ମୁଗଟା ମୁଁ ନେବି ଗଲାବେଳେ, ଆଉ ମୁଗଟା ମୁଁ ଗଲାବେଳେ। ହଉ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।